ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିସରରେ ଗଛ କଟାକୁ ବିରୋଧ କରି ଛାତ୍ର ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲାର ସର୍ବବୃହତ୍ ଏବଂ ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂ ଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ଇଣ୍ଡୋର ଷ୍ଟାଡିୟମ ଓ ଡାକ୍ତର କ୍ୱାର୍ଟର ନିର୍ମାଣ କରିବା ନିମନ୍ତେ ମହାବିଦ୍ୟାଳୟ ଜମି ବେଆଇନ ଭାବେ ଦାଖଲ କରି ସେଠାରେ ଥିବା ମୂଲ୍ୟବାନ ଗଛ କଟା ଚାଲିଛି। ଏହାକୁ ବିରୋଧ କରି ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ଜୋରଦାର ପ୍ରତିବାଦ କରି ମହାବିଦ୍ୟାଳୟ ପରିସରରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ବେଆଇନ ଭାବେ ମହାବିଦ୍ୟାଳୟ ଜମିରେ ଇଣ୍ଡୋର ଷ୍ଟାଡିୟମ ଏବଂ ଡାକ୍ତର କ୍ୱାର୍ଟର ବନ୍ଦ କରିବାକୁ ଦାବି କରିଛନ୍ତି, ନଚେତ୍ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସର୍ବବୃହତ ସର୍ବପୁରାତନ କଲେଜ ହେଉଛି ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ଏବଂ ଏ ମହାବିଦ୍ୟାଳୟରେ ଆଉ ନଥିଲେ, ଯେଉଁଥିରେ କି ଆମେ ଇଟା ବୋହିକିରି, ମୁଁ ବାସୁଦେବ ମଧ୍ୟ ଇଟା ବୋହିକିରି ଆମେ କଲେଜର କାନ୍ଥ ତିଆରି ହେଇଛି, ଆମ ସାଙ୍ଗମାନେ ତିଆରି କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓଡ଼ିଶାରେ ସ୍ଥିର କଲେ ଯେ ଓଡ଼ିଶାରେ ଯେତେ ଜମି ଅଛି, ସରକାରୀ ଜମି, କଲେଜକୁ ଲାଗିକିରି ସମସ୍ତଙ୍କୁ 20 ଏକର ଜମି ଦିଆଯିବ। ଏଠି ଯେହେତୁ SBM college ଭିତରେ ଦୁଇଟି ଅନୁଷ୍ଠାନ, 20 ଏକର ଦିଆଯିବ। ଏବଂ 23/11/21ରେ ରାଜ୍ୟ କ୍ୟାବିନେଟ୍ ଡିସାଇଡ଼୍ କଲା, ଯେଉଁଟା ଆପଣମାନଙ୍କୁ ମୁଁ ଦେଇଛି, ଆଗରୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି। 25/11/21ରେ ଗେଜେଟ୍ ନୋଟିଫିକେସନ୍ ହେଲା ଏବଂ ଜିଲ୍ଲା ପ୍ରଶାସନ ମ୍ୟୁନିସିପାଲିଟି ନିର୍ବାଚନ ପରେ ଅନ୍ୟାୟ ଭାବରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କଲେଜ ଜମିକୁ ଜବରଦଖଲ କରିବା ପାଇଁ ଉଦ୍ୟମ କରି ବେଆଇନ ଭାବରେ ଗଛ କଟା ଚାଲିଛି। ତାର ପ୍ରତିବାଦ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟର ଛାତ୍ର ସମାଜ କରୁଛି। ମୁଁ ମଧ୍ୟ SBM କଲେଜରେ 69 ମସିହା ଠାରୁ 73, 74 ମସିହା ପର୍ଯ୍ୟନ୍ତ ଆମେ ଦାବି କରୁଛୁ, ଜିଲ୍ଲା ପ୍ରଶାସନ ଯେଉଁ କଲେଜ ଜମିକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛି ବନ୍ଦ କରୁ ଏବଂ କଲେଜର ଗଛ କଟା ବନ୍ଦ କରୁ ଏବଂ କଲେଜର ଯେଉଁ ବେଆଇନ ଗଛ କଟା ତା ତଦନ୍ତ ହିଁ ଯାହା ଯିଏ ଦୋଷୀ, ଜିଲ୍ଲା ପ୍ରଶାସନ ଦୋଷୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଇଁ, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ଯାହା ମୁଁ ଦେଖୁଛି ଯେ ଗଛ କଟା ହେଉଛି। ସେମାନେ କହିଲେ, ମୋର ଯେଉଁ ଷ୍ଟାଫ୍ ଯାଇଥିଲେ ପଚାରିବାକୁ, ସେମାନେ କହିଲେ ଆମ ପାଖରେ ଅନୁମତି, ପରମିସନ୍ ଅଛି, ଆମେ କାଟିବୁ।
ଏବେ କିଭଳି ଭାବରେ ଗଛ କଟା ଚାଲିଛି?
ଏବେ କଟା ଚାଲିଛି, ଆଜି କଟା ହେଉଛି ନାହିଁ, ମୁଁ ତ ଏ ଜାଗା ଯାଉନି କି ମୋ ପାଖରେ କିଛି ଖବର ବି।
ଆଚ୍ଛା, କଲେଜର କିଛି ରେକର୍ଡ଼ ଅଛି କି ସେ ଜାଗା ଆପଣଙ୍କର ବୋଲି କଲେଜର?
କଲେଜର ପଜେସନରେ ଥିଲା, ଯାହା ଦୀର୍ଘ ଦିନ ଧରି ବାଉଣ୍ଡାରୀ ହେଇଯାଇଛି ଦୁଇ ପଟୁ। ସେ କିଛି ଜାଗା ମଝିରେ ରୋଡ଼ ହେଇନି ବୋଲି ଖାଲି ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି, କାଗଜପତ୍ରକୁ ଦେଖିଲି, ଆମ ପାଖରେ କିଛି ପଟ୍ଟା ନାହିଁ କି ଏନକ୍ରୋଚମେଣ୍ଟ କେସ୍ ବି ନାହିଁ ସେ ଜାଗା ଉପରେ।
କଲେଜର ଯେଉଁ ଗଛ ଲଗା ହେଇଥିଲା ତାକୁ କଟାଯାଉଛି, ତାକୁ କ'ଣ ବିରୋଧ କରାଯାଉଛି ପିଲାମାନେ ଏବଂ କଲେଜ ପକ୍ଷରୁ ମଧ୍ୟ ବିରୋଧ କରାଯାଉଛି?
ପିଲା ଆଉ କାହାନ୍ତି ସେଭଳି ପିଲା ଯିଏ ବିରୋଧ କରିବେ? ବର୍ତ୍ତମାନ ପିଲା ପରୀକ୍ଷାରେ ବ୍ୟସ୍ତ, ତେଣୁ ଏଇଭଳି ଖରାରେ ମୁଁ ପିଲା କ'ଣ ବିରୋଧ କରିବି? ଆଉ ଆମେ ତ କହିଲେ, ଆମକୁ ଏକଥା କହିଲେ, ଆମେ ଚୁପ୍ ରହିଲୁ। ପ୍ରେସିଡେଣ୍ଟ ଏରିଆ ଜଣେଇଦେଲୁ, ସାର୍, MLA ବନ୍ଦ କରିଥିଲେ 3 ମାସ ପାଇଁ, ପୁଣି ଏବେ ଗଛ କଟା ହେଲା। ଏଇନା ଆଦି କାଟିବେ କାଟିବେ, ଆମେ ଆଉ କ'ଣ କରିପାରିବା?
ମୁଁ +3 ଥାର୍ଡ଼ ଇୟର୍ରେ ପଢ଼ୁଛି। ଯେତେବେଳେ ମୁଁ ଏଠି ଆଡ଼ମିସନ୍ କରିବାକୁ ଭାବିଥିଲି, ସେତେବେଳେ ମୁଁ ଫାଷ୍ଟ ଶୁଣିଥିଲି କି ଏ କଲେଜର ବହୁତ ନାଁ ଅଛି, ମାନେ ଟୋଟାଲି ଜଗତସିଂହପୁରରେ କହିଲେ ଏ କଲେଜର ନାଁ ସବୁଠି, ମାନେ ସବୁଠି ଏ କଲେଜ ନାଁ ହିଁ ଅଛି। ତ ଆମେ ଯେତେବେଳେ ଏ କଲେଜକୁ ଆସିଲୁ, ତ ଆମ କଲେଜ ଖାଲି ନାଁ ହେବା ଦରକାର ନାହିଁ। ଆମେ ଯେତେବେଳେ ଜଣେ ପିଲା ପ୍ରବେଶ କରିବ ଏ କଲେଜରେ, ସେମିତି କଲେଜଟା ସେମିତି ହେବା ଦରକାର ଯେମିତି ସେ ଦେଖିକି କହିବ କି ମୁଁ ଏ କଲେଜରେ ପଢ଼ୁଛି ଆଉ ଏ କଲେଜରେ ପଢ଼ୁଛି, ଏ କଲେଜରେ ଏତେ ଡେଭଲପମେଣ୍ଟ ହେଇଛି। କିନ୍ତୁ ଆମ କଲେଜରେ ମୁଁ ଦେଖିବାରେ ଏଠି ପ୍ରାୟତଃ ସବୁଆଡ଼େ, ମାନେ କିଛି କଲେଜ ଛାଡ଼ିଲେ ସବୁ ଜାଗାରେ ଆମର ଫାଙ୍କା ପଡ଼ିଛି, ଗଛ ଅଛି, ସବୁ ଅଛି। ତ ସିଏ ମାନେ ଆମେ ଆମ କଲେଜ ଯଦି ଚାହିଁବ, ସେ ଯେଉଁ ଗଛ ସବୁ କାଟି ଦେଉଛନ୍ତି, ସେ ଗଛକୁ ମାନେ ସିଏ ଆଉଥରେ ରିପ୍ଲାଣ୍ଟେସନ୍ କରନ୍ତୁ ଆଉ ଆମ କଲେଜର କିଛି ବେନିଫିଟ୍ ପାଇଁ କରନ୍ତୁ। ଆଉ ଆମର ଲ୍ୟାବ୍ ସିଷ୍ଟମ୍, ଯେଉଁ ଛୋଟ ଛୋଟ ଲ୍ୟାବ୍ ହେଉଛି, ସେ ଲ୍ୟାବ୍ ରୁମ୍ରେ ଆମେ ପ୍ରାକ୍ଟିକାଲ୍ କଲାବେଳେ ଖରାଦିନେ ଭେଣ୍ଟିଲେସନ୍ ଠିକ୍ସେ ହେଉନି, ଆମେ ଭଲସେ ପ୍ରାକ୍ଟିକାଲ୍ କରିପାରୁନୁ। ଯଦି ସେ ଲ୍ୟାବ୍ରୁ ବଡ଼ ବଡ଼ ଲ୍ୟାବ୍ କରନ୍ତେ, ଆଉ କିଛି ଇନଷ୍ଟ୍ରୁମେଣ୍ଟ ଆଣି ରଖନ୍ତେ, ଆଉ କିଛି ଭଲ ଭଲ ପ୍ରୋଜେକ୍ଟ କରନ୍ତେ, କିଛି ମାନେ PG ଲେଭେଲର କିଛି କରନ୍ତେ, କିଛି ଅଲଗା କିଛି ମାନେ ଆମ ବେନିଫିଟ୍ ପାଇଁ, ଫ୍ୟୁଚର୍ ବେନିଫିଟ୍ ପାଇଁ କିଛି କରନ୍ତେ, ତ ଆମେମାନେ ବହୁତ ଖୁସି ହୁଅନ୍ତୁ। ତାପରେ ଗଛ କାଟିଲେ କିଛି ଲାଭ ନାହିଁ। ଆଉ ଯେଉଁମାନେ ବି ଗଛ କାଟୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଅନୁରୋଧ କି ଗଛ ଆମକୁ ଏଇ ଯେଉଁ ଖରା ଦିନ ହେଉଛି, ଗଛ ତଳେ ଗୋଟେ ଆଶ୍ରୟ ଯିବ, ଛାଇ ନେବ, ସେଇଟା କେତେ ବେନିଫିଟ୍। ଆଉ ଅକ୍ସିଜେନ୍ ସମସ୍ତେ ଜାଣିଥିବେ, ଅକ୍ସିଜେନ୍ କୋଭିଡ଼-19 ଅକ୍ସିଜେନ୍ ପ୍ଲାଣ୍ଟର କେତେ ଆମର ଦରକାର ହେଲା। ଆମେ ବାହାର ଦେଶରୁ ଅକ୍ସିଜେନ୍ ପ୍ଲାଣ୍ଟ ମଗେଇଲୁ। ତ ଯଦି ଆମେ ଗଛ କାଟିବା କ'ଣ ପାଇଁ? ଯଦି ଆମେ ଏଇ ଯେଉଁ ଗଛ ଅଛି, ସେଇ ପିଲା ଆମେ ଯଦି ଯେତେ ଅକ୍ସିଜେନ୍, ଆମେ ଆହୁରି ଆହୁରି ଗଛ ଲଗେଇବା ଦରକାର। ଅକ୍ସିଜେନ୍ ଆମ ପାଇଁ ନିହାତି ଦରକାର।
ଆନ୍ଦୋଳନ କେମିତି ରହିବ?
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁ।
ସତ୍ୟ ନ୍ୟୁଜ୍ 24।